ପାରଳାଖେମୁଣ୍ଡି ଜିଲ୍ଲା ମତ୍ସ୍ୟ ଅଧିକାରୀଙ୍କ କାର୍ଯ୍ୟାଳୟରୁ ହେଉଥିଲା କଇଁଛ ଚୋରା ଚାଲାଣ, କାବୁ କରିଲେ ଗ୍ରାମବାସୀ। 20ରୁ ଅଧିକ କଇଁଛକୁ ଉଦ୍ଧାର କରିଛି ବନ ବିଭାଗ। ଗତକାଲି ରାତିରେ ପାରଳାଖେମୁଣ୍ଡି ଜିଲ୍ଲା ମତ୍ସ୍ୟ ଅଧିକାରୀଙ୍କ କାର୍ଯ୍ୟାଳୟରୁ ଜଣେ ବ୍ୟକ୍ତି ଏକ ଲୁନା ଗାଡ଼ିରେ କଇଁଛ ଚାଲାଣ କରୁଥିବା ବେଳେ କାବୁ କରିଥିଲେ ସ୍ଥାନୀୟ ଲୋକେ। ତେବେ ଏନେଇ ମତ୍ସ୍ୟ ବିଭାଗର କର୍ମଚାରୀମାନେ କିଛି କହିବା ପାଇଁ ମନା କରିଦେଇଥିଲେ। ତେବେ ଖବର ପାଇ ଜଙ୍ଗଲ ବିଭାଗ କର୍ମଚାରୀଙ୍କ ସହିତ ରେଞ୍ଜର ଆସି 20ରୁ ଅଧିକ କଇଁଛକୁ ଉଦ୍ଧାର କରିଥିଲେ। ଏନେଇ ଜଣେ ସ୍ଥାନୀୟ ବାସିନ୍ଦା କହିଛନ୍ତି, ପୂର୍ବରୁ ଅନେକ ଥର ମତ୍ସ୍ୟ ଅଧିକାରୀଙ୍କ କାର୍ଯ୍ୟାଳୟରୁ ଏପରି ଚାଲାଣ କରାଯାଉଛି। ଏନେଇ ଆମେ ଅଭିଯୋଗ ମଧ୍ୟ କରିଛୁ। କାଲି ଆମେ ଜଗିକି ଚାଲାଣ ହେଉଥିବା ବେଳେ ଧରିଛୁ। କଇଁଛ ନୁହେଁ, ମାଛ ମଧ୍ୟ ଏଠାରୁ ଚୋରା ଚାଲାଣ ହେଉଛି। ଏହି ଘଟଣାର ଉପଯୁକ୍ତ ତଦନ୍ତ ହେଉ। ସେପଟେ ଘଟଣାର ତଦନ୍ତ ହେବ କହିଲେ ବନ କର୍ମଚାରୀ।
କ'ଣ କହିବେ, କଇଁଚ ଏତେ ପରିମାଣର କଇଁଚ ଉଦ୍ଧାର ହେଇଛି, କୋଉଠୁ ମିଳିଲା?
କୋଉଠୁ ମିଳିଲା? କୋଉଠୁ?
ଏଇଟା ବର୍ତ୍ତମାନ ତ ଆମେ ଖବର ପାଇଲୁ ଏ ଜାଗାରେ ଅଛି ବୋଲି, ଆସିକି ଦେଖିଲୁ ଏଇଟାକୁ।
କଣ ଜାଗାଟା କୋଉଠି, ଆଡ୍ରେସ ଦେବେ?
ଏଇଟା ହେଉଛି ଆପଣଙ୍କର କଟିକି ସାହି ତଳକୁ ଫିସରୀ ଅଫିସ କ୍ୟାମ୍ପସ ଭିତରେ ବର୍ତ୍ତମାନ ଆମେ ତାକୁ ପାଇଲୁ। ଏଟାକୁ ବର୍ତ୍ତମାନ ଆମେ ପ୍ଲାନିଂ କରୁଛୁ କ'ଣ କି ସେ ଯେଉଁ ଲୋକଟା ଧରିକି ଯାଉଥିଲା ସେ ତାକୁ ଆମେ ପାଇଲୁନୁ। ଆଉ ସେ କଇଁଚିଟାକୁ ନେଇକି ଆମକୁ ରାମସାଗର କୋଠି ଇଏ କରିବା ପାଇଁ
ସାର୍ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଫିସରୀ ଅଫିସ ଭିତରୁ ବାହାରିଲା ଯେହେତୁ ଅଫିସର ମାନଙ୍କୁ ତଦନ୍ତ ପରିସରଭୁକ୍ତ କରିବେ କି, ଯେହେତୁ ଏତେ ପରିମାଣର କଇଁଛ?
ଅଫିସ ଆମେ ଦେଖୁଛୁ, ଚେଷ୍ଟା କରିବୁ। ବର୍ତ୍ତମାନ ଆକ୍ଚୁଆଲି ଜିନିଷଟା କ'ଣ ହେଲା, ଘଟଣା କ'ଣ, କିଏ ନେଉଥିଲା, ତାକୁ କିଏ କହିଲା କି ସେ ନିଜେ ସେ ନେବା ପାଇଁ ଚେଷ୍ଟା କରୁଥିଲେ, ଏଗୁଡ଼ା ଫର୍ଦର ଆମେ ଏନକ୍ୱାରି କରିକି ଆମେ କରିବୁ।
କିଛି ଗଭର୍ଣ୍ଣମେଣ୍ଟ ଅଫିସର ଯୋଉ ଫିସରୀ ଅଫିସର ଷ୍ଟାଫ ଇନଭଲ୍ଭ ଥିବାର ଲୋକାଲ ଯାହା ଅଭିଯୋଗ?
କିଛି ଜଣା ପଡୁନି ବର୍ତ୍ତମାନ। ଆମେ ଚେଷ୍ଟା କରିବୁ କୋଉଠି କ'ଣ ଆସିଛି, କ'ଣ ଫର୍ଦର ଇନଭେଷ୍ଟିଗେସନ ଜଣା ପଡ଼ିବ।
ସାର୍, କଇଁଚକୁ ନେଇ ଆଇନର କ'ଣ ପ୍ରାବନ୍ଧ ରହିଛି?
ନା, ବର୍ତ୍ତମାନ ତ ଆମର କିଛି ନାହିଁ।
କେତେଟା କଇଁଚ
ଆମେ ବର୍ତ୍ତମାନ ତଥାପି ଯେହେତୁ କି ଗୋଟେ ଜିନିଷଟା ଆମେ ସୁରକ୍ଷା ଆମେ ଏଇଟା ବର୍ତ୍ତମାନ 19 ନମ୍ବର, 19 ନମ୍ବର।
ସାର୍, କେତେଟା କଇଁଚ? ଆପଣ ଖବରଟା କେତେବେଳେ ପାଇଲେ, କେତେବେଳେ ଆସି ପହଞ୍ଚିଲେ?
ଆମେ ଖବର ପାଇଲୁ, ପାଇକି ମୁଁ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲି। ସେ ଟାଇମ୍ ବି ମୁଁ କହିଦେଉଛି। ନାଇଁ, ଅସୁବିଧା କିଛି ନାହିଁ।
ହଁ।
ମୁଁ ଯେମିତି ଖବର ପାଇଲି, 6:58ରେ ମୁଁ ଖବର ପାଇଲି, 7:05 ସୁଦ୍ଧା ମୁଁ ଏଠି ପହଞ୍ଚିଲି।
ଓକେ,
ମୁଁ ରେଞ୍ଜ ଅଫିସରେ ମୁଁ ଆସିଲା ବେଳକୁ 5-10 ମିନିଟ୍ ଲାଗିଲା।
ଠିକ ଅଛି,
Thank you sir.
ମୁଁ 58 ଖବର ପାଇଲି ଆଉ ପାଇକି ମୁଁ ସାଙ୍ଗେ ସାଙ୍ଗେ ଆସି ପହଞ୍ଚି
Thank you sir.
ଠିକ ଅଛି, Okay sir, thank you.
ଜାଗାକୁ।
ଗଜପତିରୁ କୃଷ୍ଣକୁମାର ବେହେରାଙ୍କ ରିପୋର୍ଟ, ମେଘା ଟିଭି।